ପୁରୀରେ ଡେରା ପକାଇଲେ ଚାରି ଯୁବମନ୍ତ୍ରୀ। ବଡ଼ ଚ୍ୟାଲେଞ୍ଜ ନବକଳେବର ରଥଯାତ୍ରା। ଦକ୍ଷତା ପ୍ରମାଣ କରିବାକୁ ହେଲେ ସୁରୁଖୁରୁରେ ସାରିବାକୁ ହେବ ସମସ୍ତ କାମ। ବ୍ରହ୍ମ ବିଭ୍ରାଟ, ରାଜ୍ୟବାସୀଙ୍କୁ କ୍ଷମା ମାଗିଲେ ଦଇତାପତି ନିଯୋଗ ସମ୍ପାଦକ, ପକ୍ଷ ରଖିଲେ ପାଞ୍ଚ ସେବାୟତ। ଦେଖିବା ନବକଳେବର ପାଇଁ କେତେ ଆଗେଇଛି ପୁରୀର ସ୍ୱାସ୍ଥ୍ୟ ଭିତ୍ତିଭୂମି। ଇଚ୍ଛାଧୀନ କୋଟା ଏବଂ ଏକାଧିକ ପ୍ଲଟ ଓ ଘର ଆବଣ୍ଟନ ମାମଲା, 30 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଲା ସିଡିଏ। ହାଉସିଂ ବୋର୍ଡ ବି ଖୁବ୍ ଶୀଘ୍ର ଦେବ ନୋଟିସ୍। ବଦଳିପାରେ ଯୁକ୍ତ ଦୁଇ ପରୀକ୍ଷା ଫର୍ମାଟ, ପ୍ରଥମ ବର୍ଷ ବି ହେବ ବୋର୍ଡ ପରୀକ୍ଷା। ଏପଟେ ଷ୍ଟେ ହେଲା ଓଜେଏସ୍ ପ୍ରିଲିମ୍ ରେଜଲ୍ଟ, ସେପଟେ ଜୁଲାଇ 25ରେ ପୁଣି ହେବ ଏଆଇପିଏମ୍ଟି। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ନଜର ପକାଇଦେବା। ଆସନ୍ତା 2ରୁ 3 ମାସ ଭିତରେ କନ୍ଧମାଳ ଦଙ୍ଗାର ତଦନ୍ତ ରିପୋର୍ଟ ଦେବେ ଜଷ୍ଟିସ୍ ନାଇଡୁ କମିଶନ। ଆସନ୍ତା ଶୁକ୍ରବାର ସୁଦ୍ଧା ସରିବ ସାକ୍ଷ୍ୟ ଗ୍ରହଣ। ଏବଂ ମଲ୍ରେ ମୋବାଇଲ ଗାୟବ କରୁଥିବା ଗ୍ୟାଙ୍ଗକୁ ଧରିଲା ପୋଲିସ। ପ୍ରତି ସଦସ୍ୟ ପାଉଥିଲେ ଦରମା, ମିଟିଂରେ ହିଁ ଠିକ୍ ହେଉଥିଲା କିଏ ଯିବ କୁଆଡ଼େ। ନ୍ୟୁଜ୍ ଖବର ଦେଖିବା ବିସ୍ତୃତ ଭାବେ। ମହାପ୍ରଭୁଙ୍କ ନବକଳେବର କାମ ସୁରୁଖୁରୁରେ ସାରିବାକୁ ପୁରୀରେ ଡେରା ପକାଇଲେ ଚାରି ମନ୍ତ୍ରୀ। ବ୍ରହ୍ମ ବିଭ୍ରାଟ ସମସ୍ୟା ପରେ ଏବେ ନବକଳେବର ଭିତ୍ତିଭୂମି କାମ ବି ବିଳମ୍ବିତ ହୋଇଛି। ତେଣୁ ଆଇନ, ଶକ୍ତି, ନଗର ଉନ୍ନୟନ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଇଁ ଏବେ ଏସିଡ୍ ଟେଷ୍ଟ ସ୍ଥିତି। ରାଜନୈତିକ ଦୃଷ୍ଟିରୁ ଦେଖିଲେ ନବକଳେବର ସୁପରିଚାଳନା ଉପରେ ହିଁ ନିର୍ଭର କରୁଛି ଆଗାମୀ ଦିନରେ ସରକାରରେ ଏମାନେ କେତେ ଗୁରୁତ୍ୱ ପାଇବେ। ବିଶେଷ ନଜର ରହିଛି ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ଉପରେ।
ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ପରେ ପୁରୀରେ ଚାରି ଯୁବମନ୍ତ୍ରୀ, ଆଇନ ମନ୍ତ୍ରୀ ଅରୁଣ ସାହୁ, ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ। ଅତନୁ ପହଞ୍ଚିବା ପୂର୍ବରୁ ଅରୁଣ, ପ୍ରଣବ ଓ ପୁଷ୍ପେନ୍ଦ୍ର ନବକଳେବର ଭିତ୍ତିଭୂମି ତଦାରଖ କମିଟି ଅଧ୍ୟକ୍ଷ ମହେଶ୍ୱର ମହାନ୍ତି ଓ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ସହ ଆଲୋଚନା କରିଛନ୍ତି। ଏମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ କରିବା। ପୁରୀ ଯିବା ପୂର୍ବରୁ ଅତନୁ ଓ ପ୍ରଣବ ପ୍ରକାଶଙ୍କୁ ଡାକି ଆଲୋଚନା କରିଥିଲେ ନବୀନ। ତେବେ ସମସ୍ତଙ୍କ ନଜର ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ଉପରେ। ଗତବର୍ଷ ରଥ ଉପରେ ଦିଅଁ ଦର୍ଶନ ଓ ଶଙ୍କରାଚାର୍ଯ୍ୟ ରଥକୁ ନଯିବା ପ୍ରସଙ୍ଗରେ ନିନ୍ଦିତ ହୋଇଥିଲେ ସରକାର। ଏଥର ପୁଣି ବ୍ରହ୍ମ ପରିବର୍ତ୍ତନ ମହାବିଭ୍ରାଟ ସରକାର ଓ ସେବାୟତଙ୍କ ଭିତରେ ସମନ୍ୱୟ ଉପରେ ପ୍ରଶ୍ନବାଚୀ ଲଗାଇଛି। ଆଇନ ବିଭାଗ ଉପରେ ମୁଖ୍ୟମନ୍ତ୍ରୀ ବି ଖପା। ମନ୍ତ୍ରୀ ଅରୁଣ ସାହୁଙ୍କୁ ଡାକି ଆଲୋଚନା ବି କରିଛନ୍ତି। ତେଣୁ ଅରୁଣଙ୍କ ପାଇଁ ଏହା ହୋଇପାରେ ଶେଷ ସୁଯୋଗ। ରଥଯାତ୍ରାରେ କୌଣସି ବିଭ୍ରାଟ ହେଲେ ମନ୍ତ୍ରିମଣ୍ଡଳରେ ତାଙ୍କ ସ୍ଥାନ ଆଶଙ୍କା ଭିତରକୁ ଚାଲିଯାଇପାରେ।
ନବକଳେବର ରଥଯାତ୍ରା କିଭଳି ଭାବରେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହକାରେ ଏବଂ ଯଥା ସମୟରେ ଅନୁଷ୍ଠିତ ହେବ, ସେଇଥିପାଇଁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଜାରି ରହିଛି।
ନବକଳେବର ଭିତ୍ତିଭୂମି ବିକାଶରେ ବିଳମ୍ବ ନେଇ ବି ସରକାର ଅଡୁଆରେ। ଏଭଳି ସ୍ଥିତିରେ ସବୁ କାମ ଶେଷ କରିବା ସ୍ୱାସ୍ଥ୍ୟ, ଶକ୍ତି ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ପାଇଁ ଚ୍ୟାଲେଞ୍ଜ।
ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଆମେ ସମୀକ୍ଷା କରିଛୁ ପୁରୀ ଯାଇ ଏବଂ ଏଠାରେ ମଧ୍ୟ କିଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗରେ କୌଣସି ପ୍ରକାର ସମସ୍ୟା ନ ହେଉ, ଯେଉଁ ଆମର ଭିତ୍ତିଭୂମି ତିଆରି ଚାଲିଛି ତାକୁ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଡାକ୍ତରଙ୍କ ମୁତୟନ ଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ଏବଂ ଫୁଡ୍ ସେଫ୍ଟି ଉପରେ ସବୁଠୁ ଅଧିକ ଆମେ ଗୁରୁତ୍ୱ ଦେଉଛୁ।
ଏମିତି ଦେଖିବାକୁ ଗଲେ ନବୀନ ତାଙ୍କ ଫୋର୍ଥ ଟର୍ମରେ ଯୁବଗୋଷ୍ଠୀ ଉପରେ ବେଶୀ ଗୁରୁତ୍ୱ ଦେଇଥିଲେ। ମନ୍ତ୍ରିମଣ୍ଡଳରେ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ବିଭାଗ। ବରିଷ୍ଠ ମନ୍ତ୍ରୀଙ୍କ ଅପେକ୍ଷା ଯୁବମନ୍ତ୍ରୀଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଇଥିବା ଚର୍ଚ୍ଚା ହୋଇଥିଲା। ଏହି ଯୁବମନ୍ତ୍ରୀଙ୍କ ଉପରେ ବେଶ ଆସ୍ଥା ବି ରହିଛି ମୁଖ୍ୟମନ୍ତ୍ରୀଙ୍କର। ରଥଯାତ୍ରାକୁ ସୁରୁଖୁରୁରେ ସାରିବା ପାଇଁ ଚାରି ଯୁବମନ୍ତ୍ରୀଙ୍କୁ ନବୀନ ଦେଇଛନ୍ତି ଗୁରୁ ଦାୟିତ୍ୱ। ଏହି ଚାରି ଯୁବମନ୍ତ୍ରୀଙ୍କର ପ୍ରାଧାନ୍ୟ ତ ବଢ଼ିଛି, ହେଲେ ଏହା ସେମାନଙ୍କ ପାଇଁ ହେଉଛି ପରୀକ୍ଷାର ବେଳ। ପରୀକ୍ଷାରେ ପାସ୍ ହେଲେ ନବୀନଙ୍କ ଆସ୍ଥାଭାଜନ ହେବେ, ବାହାବା ମିଳିବ, ଆଉ ଫେଲ୍ ହେଲେ ମୁଣ୍ଡ ଉପରେ ଝୁଲିବ ଡେମୋକ୍ଲେସ୍ଙ୍କ ଖଡ଼ଗ। ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଶ୍ରୀଜୀଉଙ୍କ ଘଟ ପରିବର୍ତ୍ତନ ବିଭ୍ରାଟ ପାଇଁ ରାଜ୍ୟବାସୀଙ୍କୁ କ୍ଷମା ମାଗିଲେ ଦଇତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର। ଏ ପ୍ରସଙ୍ଗରେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ ହାଜର ହେବା ପରେ ଗଣମାଧ୍ୟମରେ ସେ କ୍ଷମା ମାଗିଥିଲେ। ତାଙ୍କ ବ୍ୟତୀତ ବିଶ୍ୱବସୁ ବିନାୟକ ଦାସ ମହାପାତ୍ର, ବିଦ୍ୟାପତି ନରସିଂହପତି ମହାପାତ୍ର, ଦଇତାପତି ନିଯୋଗ ସଭାପତି ରାମକୃଷ୍ଣ ଦାସ ମହାପାତ୍ର ଓ ଶ୍ରୀ ସୁଦର୍ଶନଙ୍କ ଘଟ ପରିବର୍ତ୍ତନ କରିଥିବା ଦେବରାଜ ପତି ମହାପାତ୍ର ମଧ୍ୟ ହାଜର ହୋଇ ପକ୍ଷ ରଖିଛନ୍ତି। ଅନ୍ୟପକ୍ଷରେ ଘଟ ପରିବର୍ତ୍ତନ ନିଜେ କରିନଥିବାରୁ ଶ୍ରୀ ସୁଦର୍ଶନଙ୍କ ବାଡ଼ଗ୍ରାହୀ ନବକିଶୋର ପତି ମହାପାତ୍ରଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ବିରାଟ ଭୁଲ, ସେଥିପାଇଁ ମୁଁ ନିଜ ତରଫରୁ ସମସ୍ତଙ୍କୁ କ୍ଷମା ଭିକ୍ଷା କରୁଛି। ଓଡ଼ିଶାବାସୀଙ୍କୁ ଭୁଲ କ୍ଷମା ଦିଅନ୍ତୁ, ଆଗାମୀ ଦିନରେ ଆଉ ଯେମିତି ନ ହୋଇପାରେ। ଆମେ ଦଇତାପତିମାନେ ସମସ୍ତେ ସଂକଳ୍ପ କରୁଛୁ ଆଗାମୀ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଏଗୁଡ଼ା ଶୃଙ୍ଖଳିତ ଭାବେ କରିବୁ।
ଯେଉଁଟାକି ଆପଣମାନଙ୍କ ମନରେ ଯେଉଁ ଦୁଃଖ ଅଛି, ଆମେ ଦୁଃଖ ଦୂର କରିବୁ।
ତେଣୁ ନବକିଶୋର ପତି ମହାପାତ୍ର ଆକ୍ଚୁଆଲି ବ୍ରହ୍ମ ପରିବର୍ତ୍ତନ କରିବା କଥା, କିନ୍ତୁ ମନ୍ଦିର ସିଲ୍ ହେଲା ପରେ, ମନ୍ଦିର ଭିତରକୁ ଗଲା ପରେ ଲାଷ୍ଟ ମୋମେଣ୍ଟରେ ସେ ତାକୁ ଚେଞ୍ଜ କରିକି ତାଙ୍କର ଭାଇ ଯିଏ ଅଛନ୍ତି ଦେବରାଜ ପତି ମହାପାତ୍ର, ତାଙ୍କୁ ସେ ଆଲାଉ କରିଛନ୍ତି ଭିତରକୁ ଯିବା ପାଇଁ। ତେଣୁ ଦେବରାଜ ପତି ମହାପାତ୍ର ହିଁ ଭିତରକୁ ଯାଇକି ବ୍ରହ୍ମ ପରିବର୍ତ୍ତନ କରିছে। ଏହା ବିଷୟରେ ଡେଫିନେଟଲି ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯିବ ଏବଂ ତାଙ୍କ ଶୋକଜ ମଗାଯିବ। ଏହାପରେ ଆମେ ପରଦିନ ଡାକୁଛୁ ଯେଉଁ 10 ଜଣ ମହାରଣା କାମ କରିଥିଲେ, ସେମାନଙ୍କୁ ଆସନ୍ତା 25 ତାରିଖ ଦିନ ଡକାଯିବ।
ଏପଟେ ଘଟ ପରିବର୍ତ୍ତନ ବିଭ୍ରାଟକୁ ନେଇ ରାଜନୈତିକ ବାଦ ବିବାଦ ଥମୁନି। ଆଜି ପୁଣି ଥରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେଡି ମଧ୍ୟ ଏହାର ଜବାବ ରଖିଛି।
ନବକଳେବର କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖାଯାଏ, ଇଏ ଏକ ରାଜନୈତିକ ବ୍ୟବସ୍ଥା ଭିତରକୁ ନେଇଯାଇଛନ୍ତି ରାଜ୍ୟ ସରକାର। ଧାର୍ମିକ ବ୍ୟବସ୍ଥାରେ ନାହିଁ, ଇମୋସନ୍ ଯେଉଁ ହିନ୍ଦୁ ଧର୍ମର ଲୋକମାନଙ୍କର ଯେଉଁ ଇମୋସନ୍ ଭିତରେ ଏମାନେ ନାହାନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ନିଷ୍ପତ୍ତିରେ ରହିଛନ୍ତି ତାକୁ କିଭଳି ଭାବରେ ତାକୁ ଏକ ରାଜନୈତିକ ଚିତ୍ର ଦେଇକି କରିବା ପାଇଁ।
ନିଶ୍ଚିତ ରୂପେ ଏଇଟା ବିଜେଡିର, ଯେହେତୁ ସିଧାସଳଖ ବିଜେଡି ଉପରେ ଆକ୍ଷେପ ହେଉଛି, ବିଜେଡିର ହିଁ ତଥାକଥିତ ବ୍ୟକ୍ତି ବିଶେଷ ସେମାନେ ଘଟ ପରିବର୍ତ୍ତନ ସମୟରେ ବିଶୃଙ୍ଖଳା ବିଭ୍ରାଟ ସୃଷ୍ଟି କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ପାଖକୁ ସେ କଥା ଯାଇଛି, ତାଙ୍କ ଉପରେ କଲା ଦାଗ ଲାଗିଛି, ଛିଟା ଲାଗିଛି, ସେଇଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି ବିଜେଡି ପ୍ରତି ଯେଉଁ ଆଘାତ ହୋଇଛି ଏଟାକୁ କେମିତି ମ୍ୟାନେଜମେଣ୍ଟ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ସଂକ୍ରାନ୍ତରେ ମନ୍ତ୍ରୀମାନେ ଯାଇକି ତାଙ୍କର ଯେଝା ବିଭାଗୀୟ ଜିନିଷକୁ ତ୍ୱରାନ୍ୱିତ କରି ରଥଯାତ୍ରା ପୂର୍ବରୁ ଯେମିତି ସବୁ ଠିକ୍ ରହିବ ଇଏ ବିଷୟରେ ମନ୍ତବ୍ୟ ଦେଇଛନ୍ତି ଏବଂ ସେଟାକୁ ଯାଇକି ମନ୍ତ୍ରୀମାନେ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର ଯେଝା ବିଭାଗର କଥାକୁ ସମୀକ୍ଷା କରିବା ପାଇଁ ଯାଇଛନ୍ତି। ୟା ଦେହରେ କିଛି ଆଟେନସନ୍ ଡାଇଭର୍ଟର ପ୍ରସଙ୍ଗ ନାହିଁ କିମ୍ବା କୌଣସି ଜିନିଷ ଡିଲ୍ୟୁଟ୍ କରିବାର ପ୍ରସଙ୍ଗ ନାହିଁ।
ଏ ପ୍ରସଙ୍ଗରେ ଆଗରୁ ରହିଛି ନ୍ୟୁଜ୍ 9 ବିତର୍କ ବିନା ବିଭ୍ରାଟରେ ରଥଯାତ୍ରା। ଏଥିରେ ସାମିଲ ହେବେ ନବକଳେବର ଭିତ୍ତିଭୂମି ତଦାରଖ କମିଟି ଅଧ୍ୟକ୍ଷ ମହେଶ୍ୱର ମହାନ୍ତି, ରାଜ୍ୟ କଂଗ୍ରେସ ମୁଖ୍ୟ ମୁଖପାତ୍ର ଗଣେଶ୍ୱର ବେହେରା ଏବଂ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଘଟ ପରିବର୍ତ୍ତନ ବିଭ୍ରାଟ ପ୍ରତିବାଦରେ ଆସନ୍ତାକାଲି 12 ଘଣ୍ଟିଆ ପୁରୀ ବନ୍ଦ ଡାକରା ଦେଇଛି ପୁରୀ ବାର୍ ଆସୋସିଏସନ। ଏହି ଘଟଣା ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ସଂଘ। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ମଧ୍ୟ ଘଟଣାକୁ ଦୃଢ଼ ନିନ୍ଦା କରିଛି। ଆସନ୍ତାକାଲି ଆଇନଜୀବୀମାନେ କାର୍ଯ୍ୟରେ ଯୋଗ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ହାଇକୋର୍ଟର ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ଘଟଣାର ବିଚାର ବିଭାଗ ତଦନ୍ତ କରିବାକୁ ଆସୋସିଏସନ ଦାବି କରିଛି। ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ କେତେକ ବାର୍ ମଧ୍ୟ ଆସନ୍ତାକାଲି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୁରୀ ବାର୍ ଆସୋସିଏସନର ବନ୍ଦ ଡାକରାକୁ ବିଜେପି ଓ କଂଗ୍ରେସ ସମର୍ଥନ ଜଣାଇଛନ୍ତି। ଅପରପକ୍ଷରେ ଆସନ୍ତା 25 ତାରିଖରେ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି। ଏହି ଆନ୍ଦୋଳନକୁ ବିଜେପି ସମର୍ଥନ କରିବ ବୋଲି କହିଛି।
ହାଇକୋର୍ଟ ବାର ଆସୋସିଏସନ୍ ତଥା ଓଡ଼ିଶାର ଯେତେ ବାର ଆସୋସିଏସନ୍ ଅଛି, ଆମେ ବର୍ତ୍ତମାନ ସମସ୍ତେ ଓକିଲ ଭାଇମାନଙ୍କୁ ଅନୁରୋଧ କରୁଛୁ, ଏହାର ବିରୋଧ କରି ଆମେ ଆସନ୍ତାକାଲି କାର୍ଯ୍ୟ ବନ୍ଦ କରିବୁ ଏବଂ ସରକାରଙ୍କୁ ଅନୁରୋଧ କରାଇବୁ ଯେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିର ସୁପରିଚାଳନା ପାଇଁ ବିହିତ ପଦକ୍ଷେପ ତୁରନ୍ତ ନିଆଯାଉ।
ଆଉ ମାତ୍ର 25 ଦିନ ପରେ ରଥଯାତ୍ରାର ନବକଳେବର ବର୍ଷ ହୋଇଥିବାରୁ ପୁରୀକୁ ଏଥର ପ୍ରାୟ 30 ଲକ୍ଷ ଭକ୍ତ ଆସିବେ ବୋଲି ହିସାବ କରାଯାଇଛି। ତେଣୁ ବଡ଼ ଚ୍ୟାଲେଞ୍ଜ ହେବ ଏମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ତେବେ କେତେ ବାଟ ଯାଇଛି ସ୍ୱାସ୍ଥ୍ୟ ଭିତ୍ତିଭୂମି କାମ, ଆସନ୍ତୁ ଦେଖିବା। ରଥଯାତ୍ରାରେ ଭକ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଦେବାକୁ କେତେ ପ୍ରସ୍ତୁତ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ? 6 ମହଲା ବିଶିଷ୍ଟ ପ୍ରସୂତିକାଳୀନ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ନିର୍ମାଣ କାମ ସରିଛି। ସେହିଭଳି ପୁରୀ ଆୟୁର୍ବେଦିକ ମେଡିକାଲ କଲେଜ ଏବଂ ଆଇଡିଏଚ୍ରେ 400 ଶଯ୍ୟା ବିଶିଷ୍ଟ ଦୁଇଟି ହସ୍ପିଟାଲର ନିର୍ମାଣ କାମ ସରିଛି। ଏ ଦୁଇ ହସ୍ପିଟାଲ ପାଇଁ ଆବଶ୍ୟକ 74 ଜଣ ଡାକ୍ତର ଓ 200 ପାରାମେଡିକାଲ ଷ୍ଟାଫ। ସିଡିଏମ୍ଓ କହିଛନ୍ତି, ଖୁବ୍ ଶୀଘ୍ର ଏଠି ରୋଗୀ ସେବା ଆରମ୍ଭ ହେବ।
ଡାକ୍ତର, ମେଡିସିନ ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ଯାହା ସ୍ୱାସ୍ଥ୍ୟ ସେବା ପାଇଁ ମିନିମମ୍ ଜିନିଷ ଦରକାର, ଆମେ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଆଉ ଆମର ଡାକ୍ତରମାନେ ନବକଳେବର ଯଦିଓ 18 ତାରିଖରେ ରଥଯାତ୍ରା ଠାକୁରଙ୍କର ହବ, କିନ୍ତୁ ଆମେ ଜୁଲାଇ 1 ତାରିଖରୁ ଆମେ 400 ଯେଉଁ ଶଯ୍ୟା ବିଶିଷ୍ଟ 2ଟା ହସ୍ପିଟାଲ ଆମେ କାର୍ଯ୍ୟକ୍ରମ କରିବୁ।
ତେବେ ଚିନ୍ତାର କାରଣ ହେଉଛି ଟ୍ରମା କେୟାର ସେଣ୍ଟର। ଏପର୍ଯ୍ୟନ୍ତ ଏହାର କାମ ସରିନି। ରଥଯାତ୍ରାରେ ପ୍ରାୟ 25ରୁ 30 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି ଆକଳନ କରାଯାଉଛି। ହେଲେ ଯଥେଷ୍ଟ ସଂଖ୍ୟାରେ ଆମ୍ବୁଲାନ୍ସ କିନ୍ତୁ ନାହିଁ। ଏବେ ଅଛି ମାତ୍ର 8ଟି। ଆଉ 70ଟି ଆମ୍ବୁଲାନ୍ସ ଅଣାଯିବାର ଯୋଜନା ତ ଅଛି, ହେଲେ କେବେ ଆସିବ ତାକୁ ଅପେକ୍ଷା। ଏପଟେ ପୁରୀ ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରାସ୍ତା ଅବସ୍ଥା ଶୋଚନୀୟ। କିଛି ଦିନ ହେଲା କାମ ଆରମ୍ଭ ହୋଇଛି, କିନ୍ତୁ କାମ ସରୁନି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଇଚ୍ଛାଧୀନ କୋଟା ଏବଂ ଏକାଧିକ ପ୍ଲଟ୍ ଓ ଘର ଆବଣ୍ଟନ ମାମଲାରେ 30 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା କଟକ ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏ। 30 ଦିନ ଭିତରେ ଜବାବ ରଖିବାକୁ ସେମାନଙ୍କୁ କୁହାଯାଇଛି। ଏପଟେ ହାଉସିଂ ବୋର୍ଡ ମଧ୍ୟ ବେନିୟମ ଭାବେ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବା ଲୋକଙ୍କୁ ଖୁବ୍ ଶୀଘ୍ର ନୋଟିସ୍ ଦେବାକୁ ଯାଉଛି।
ଇଚ୍ଛାଧୀନ କୋଟା ଏବଂ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବା ଲୋକଙ୍କ ପାଇଁ ବିପଦ ବଢ଼ିଲା। ଏମିତି 30 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଛି ସିଡିଏ। କାହିଁକି ସେମାନଙ୍କ ପ୍ଲଟ୍ ଓ ଫ୍ଲାଟ୍ ବାତିଲ ନ ହେବ, 30 ଦିନ ମଧ୍ୟରେ ତାର ଜବାବ ରଖିବାକୁ କୁହାଯାଇଛି। ଯେଉଁମାନେ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନିଜ ନାଁରେ ନେଇଛନ୍ତି କିମ୍ବା ସ୍ୱାମୀ ଓ ସ୍ତ୍ରୀ ଉଭୟ ଘର ନେଇଛନ୍ତି, ସେମାନଙ୍କୁ ନୋଟିସ୍ ଜାରି ହୋଇଛି। ସିଡିଏ ଅଞ୍ଚଳରେ ଇଚ୍ଛାଧୀନ କୋଟାରେ 32 ଏବଂ 103ଟି ସାଧାରଣ ଭାବେ ଏକାଧିକ ପ୍ଲଟ୍ ଆବଣ୍ଟିତ ହୋଇଥିବା ଟାସ୍କଫୋର୍ସ ରିପୋର୍ଟରେ ଉଲ୍ଲେଖ ଥିଲା। ସିଡିଏ ଠାରୁ ଭିଜିଲାନ୍ସ 167ଟି ଫାଇଲ ନେଇସାରିଛି।
ସେ କ୍ୟାନସଲେସନ୍ ସୋକଜ୍ ନୋଟିସ୍ର ରିପ୍ଲାଏ ଦେବା ପାଇଁ ସେମାନଙ୍କୁ 30 ଦିନ ସମୟ ଦେଇଛୁ। ଟାସ୍କ ଫୋର୍ସ ରିପୋର୍ଟ ଆଧାରରେ ଆମେ ଯାଉଛୁ। ଯେଉଁମାନଙ୍କର ସେମାନେ ମଲ୍ଟିପୁଲ୍ ଆଲଟମେଣ୍ଟ ଦେଖେଇଛନ୍ତି, ସେଇମାନଙ୍କ କ୍ଷେତ୍ରରେ ଆମେ ଭିଜିଲାନ୍ସକୁ ଫାଇଲ୍ ଦେଉଛୁ ଏବଂ ତାଙ୍କୁ କ୍ୟାନସଲେସନ୍ ସୋକଜ୍ ନୋଟିସ୍ ଆମେ ଦେଉଛୁ।
ଏପଟେ ଇଚ୍ଛାଧୀନ କୋଟା ଏବଂ ଏକାଧିକ ପ୍ଲଟ୍ ଓ ଘର ଆବଣ୍ଟନ ମାମଲାରେ ହାଉସିଂ ବୋର୍ଡ ମଧ୍ୟ ଖୁବ୍ ଶୀଘ୍ର ନୋଟିସ୍ ଦେବ। ପ୍ରଥମ ପର୍ଯ୍ୟାୟରେ ଇଚ୍ଛାଧୀନ କୋଟାରେ ପ୍ଲଟ୍ ନେଇଥିବା 67 ଜଣଙ୍କ ମଧ୍ୟରୁ 52 ଜଣ ଏବଂ ଏକାଧିକ ଘର ଓ ଜମି ହାତେଇଥିବା 58 ଜଣଙ୍କ ମଧ୍ୟରୁ 38 ଜଣଙ୍କୁ ନୋଟିସ୍ ଜାରି କରିବ ହାଉସିଂ ବୋର୍ଡ।
ପ୍ରଥମ ପର୍ଯ୍ୟାୟରେ ଆମେ ନେଇଥିଲୁ ଯେଉଁଟା ଭିଜିଲାନ୍ସକୁ କେସ୍ ହସ୍ତାନ୍ତର ହେବା କଥା, ଯେଉଁଟା ଟାସ୍କ ଫୋର୍ସ ଦର୍ଶା ହେଇଥିଲା 58ଟି କେସ୍ ହାଉସିଂ ବୋର୍ଡରେ, ସେ 58ଟି ଆମେ ଭିଜିଲାନ୍ସକୁ ହସ୍ତାନ୍ତର କରିସାରିଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ଯେଉଁ ଟାସ୍କ ଫୋର୍ସ ରିପୋର୍ଟରେ ଯେଉଁଟା ଡାଇରେକ୍ଟ ଇଣ୍ଡାଇଟମେଣ୍ଟ ହେଇଥିଲେ, ଡାଇରେକ୍ଟ ଯେଉଁଟା ଟିପ୍ପଣୀ ଦେଇଥିଲେ, ସେଟାକୁ ଆଗେ କରିବୁ ଏବଂ ତାପରେ ପରବର୍ତ୍ତୀ ଅବସ୍ଥା ଯେଉଁଟା ଇନକ୍ୱାରି ଯେଉଁଟା ବାହାରିଛି ତାପରେ ଫେଜ୍ ୱାଇଜ୍ କରିବୁ।
କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ସାମ୍ନା କରିବାକୁ ପଡ଼ିପାରେ ଦୁଇ ଦୁଇଟି ବୋର୍ଡ ପରୀକ୍ଷା। ପୂର୍ବରୁ କେବଳ ଦ୍ୱିତୀୟ ବର୍ଷରେ ବୋର୍ଡ ପରୀକ୍ଷା ହେଉଥିବା ବେଳେ ଚଳିତ ଶିକ୍ଷାବର୍ଷରୁ ପ୍ରଥମ ବର୍ଷ ବି ବୋର୍ଡ ପରୀକ୍ଷା ହେବାର ସମ୍ଭାବନା ରହିଛି। ଏନେଇ ଉଚ୍ଚଶିକ୍ଷା ବିଭାଗକୁ ସୁପାରିଶ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ତର୍ଜମା ପରେ ନିଷ୍ପତ୍ତି ନିଆଯିବ।
ବଦଳିପାରେ ଯୁକ୍ତ ଦୁଇ ପରୀକ୍ଷାର ଫର୍ମାଟ। କଲେଜ ସ୍ତରରେ ହେଉଥିବା ପ୍ରଥମ ବର୍ଷ ପରୀକ୍ଷା ଏଣିକି ପରିଚାଳନା କରିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଅର୍ଥାତ୍ ପ୍ରଥମ ବର୍ଷରେ ବି ହେବ ବୋର୍ଡ ପରୀକ୍ଷା। ଆଉ ଶେଷରେ ଉଭୟ ବର୍ଷର ପରୀକ୍ଷା ଫଳକୁ ମିଶାଇ ରେଜଲ୍ଟ ପ୍ରକାଶ କରାଯିବ। ପ୍ରଥମ ବର୍ଷ ପ୍ରତି ବିଷୟରେ 50 ମାର୍କର ପରୀକ୍ଷା ହେବ। ଅବଧି ରହିବ 1 ଘଣ୍ଟା। ଏହା କେବଳ ଓଏମଆର ସିଟ୍ରେ କରାଯାଇ ଉତ୍ତର ଖାତା କମ୍ପ୍ୟୁଟର ଜରିଆରେ ଦେଖାଯିବ। ଦ୍ୱିତୀୟ ବର୍ଷ ପରୀକ୍ଷା ପରିଚାଳନା ବେଳେ ଯେଉଁ ବ୍ୟବସ୍ଥା ହୋଇଥାଏ, ସେହି ସମାନ ବ୍ୟବସ୍ଥା ପ୍ରଥମ ବର୍ଷରେ ବି ଲାଗୁ ହେବ। ପ୍ରଥମ ଥର ପାଇଁ ଚଳିତ ଶିକ୍ଷାବର୍ଷରୁ ଯୁକ୍ତ ଦୁଇ ସ୍ତରରେ ଏଭଳି ପରୀକ୍ଷା କରିବାକୁ ସୁପାରିଶ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।
ଅଲ୍ ଇଣ୍ଡିଆ ଲେଭେଲ୍ ପରୀକ୍ଷାରେ ଭଲ କରିପାରୁନାହାନ୍ତି, ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଆମକୁ କଷ୍ଟ ହେଲେ ବି ଫାର୍ଷ୍ଟ ଇୟର ପରୀକ୍ଷା କରିବାକୁ ଆମେ ପ୍ରସ୍ତାବ ଦେଇଛୁ। ଆମେ ଘଣ୍ଟାଟେ ଅଧିକା ପରୀକ୍ଷା କରିବୁ। 50 ମାର୍କର OMR ସିଟ୍ରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଆନ୍ସର ରଖିବା ପାଇଁ ମୁଁ ପ୍ରସ୍ତାବ ଦେଇଛି। କାଉନସିଲ୍ ହିଁ ରେଜଲ୍ଟ ଡିକ୍ଲେୟାର କରିବ। ଆଉ ଏଇ ପରୀକ୍ଷାର ଯେଉଁ ରେଜଲ୍ଟ ହେବ ସେଇଟା ସେକେଣ୍ଡ ଇୟର ମାର୍କ ସହିତ ମିଶିକିରି ଫାଇନାଲ୍ ରେଜଲ୍ଟ ବାହାରିବ।
ପରୀକ୍ଷା ଫର୍ମାଟ ପରିବର୍ତ୍ତନର ଉଦ୍ଦେଶ୍ୟ ହେଲା ମେଡିକାଲ ଏବଂ ଇଞ୍ଜିନିୟରିଂ ଆଡମିସନ ପାଇଁ ହେଉଥିବା ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଲାଗି ପିଲାମାନଙ୍କୁ ପ୍ରସ୍ତୁତ କରିବା ଏବଂ ଶିକ୍ଷାର ମାନ ବୃଦ୍ଧି କରିବା। ମନ୍ତ୍ରୀ କହିଛନ୍ତି, ପ୍ରସ୍ତାବର ତର୍ଜମା ଚାଲିଛି।
ସିଏସି ତାଙ୍କର ଓପିନିଅନ୍ ବର୍ତ୍ତମାନ ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ତାକୁ ଏକ୍ଜାମିନ୍ କରୁଛି ଆଉ ବିଚାରାଧୀନ ଅଛି। ଏ ବର୍ଷ ନିଷ୍ପତ୍ତି ନିଆଯିବ। ଦୁଇଟା ପରୀକ୍ଷା ହେବ। ପ୍ରଥମ ବର୍ଷ ବି ମଧ୍ୟ କାଉନସିଲ୍ ପରୀକ୍ଷା କରିବ, OMR ଫର୍ମରେ ପରୀକ୍ଷା ହେବ, ଆଉ ରେଗୁଲାର ପରୀକ୍ଷା ଯେମିତି ହେଉଥିଲା ସେମିତି ହେବ।
ଯଦି ନୂଆ ବ୍ୟବସ୍ଥା ଲାଗୁ ହୋଇଯାଏ, ତେବେ ଯେଉଁମାନେ ଏ ବର୍ଷ ଯୁକ୍ତ ଦୁଇରେ ଆଡମିସନ କରିବେ, ସେମାନଙ୍କୁ ପ୍ରଥମ ବର୍ଷରେ ହିଁ ବୋର୍ଡ ପରୀକ୍ଷା ଦେବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
2015 ଓଡ଼ିଶା ଜୁଡିସିଆଲ ସର୍ଭିସ ବା ଓଜେଏସ୍ର ପ୍ରିଲିମିନାରୀ ରେଜଲ୍ଟ ପ୍ରକାଶନ ଉପରେ ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ପରୀକ୍ଷା ପ୍ରଶ୍ନପତ୍ରରେ କିଛି ଭୁଲ ଥିବା ଅଭିଯୋଗ ହୋଇଥିଲା। ଏନେଇ ହାଇକୋର୍ଟରେ ଦାୟର ଏକ ମାମଲାର ପ୍ରାରମ୍ଭିକ ଶୁଣାଣିରେ ଓପିଏସ୍ସିକୁ ଜବାବ ଦାଖଲ କରିବାକୁ ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଓପିଏସ୍ସି ପକ୍ଷରୁ କୁହାଯାଇଛି, ଏନେଇ ୱେବସାଇଟ୍ ମାଧ୍ୟମରେ ପରୀକ୍ଷାର୍ଥୀଙ୍କଠାରୁ ଅଭିଯୋଗ ଆହ୍ୱାନ କରାଯାଇଛି ଏବଂ ଏହାର ଅନୁଧ୍ୟାନ ପାଇଁ ଏକ୍ସପର୍ଟ କମିଟି ଗଠନ ହୋଇଛି। କମିଟି ରିପୋର୍ଟ ଦାଖଲ କରିବା ପରେ ଏ ପ୍ରସଙ୍ଗରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଓପିଏସ୍ସି ପକ୍ଷରୁ କୋର୍ଟକୁ ଅବଗତ କରାଯାଇଛି। ଅନ୍ୟାଦେଶ ପର୍ଯ୍ୟନ୍ତ ପ୍ରିଲିମିନାରୀ ରେଜଲ୍ଟ ପ୍ରକାଶ ନ କରିବାକୁ କୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। 2 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆସନ୍ତା ଜୁଲାଇ 25ରେ ପୁଣି ଥରେ ହେବ All India Pre Medical Test। CBSE ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଆନ୍ସର କି ଲିକ୍ ଅଭିଯୋଗରେ ପୂର୍ବରୁ ହୋଇଥିବା ପରୀକ୍ଷାକୁ ରଦ୍ଦ କରିଥିଲେ ସୁପ୍ରିମକୋର୍ଟ।
ତା ସହ 4 ସପ୍ତାହ ମଧ୍ୟରେ ପୁଣି ପରୀକ୍ଷା କରିବାକୁ କହିଥିଲେ। ତେବେ ଏହି ସମୟ ମଧ୍ୟରେ ପରୀକ୍ଷା କରିବା ସମ୍ଭବ ନୁହେଁ ଏବଂ ଏଥିପାଇଁ ଅଧିକ ସମୟ ଦେବାକୁ ଅଦାଲତକୁ ଅନୁରୋଧ କରିଥିଲା ସିବିଏସ୍ଇ। ଏହା ଉପରେ ଶୁଣାଣି କରି ଅଗଷ୍ଟ 17 ସୁଦ୍ଧା ପରୀକ୍ଷା ଶେଷ କରି ରେଜଲ୍ଟ ପ୍ରକାଶ କରିବାକୁ ସୁପ୍ରିମକୋର୍ଟ ସିବିଏସ୍ଇକୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା 2ରୁ 3 ମାସ ଭିତରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଏବଂ ପରବର୍ତ୍ତୀ ଦଙ୍ଗାର, କନ୍ଧମାଳ ଦଙ୍ଗାର ତଦନ୍ତ ରିପୋର୍ଟ ଦେବେ ଜଷ୍ଟିସ୍ ନାଇଡୁ କମିଶନ। ଏହି ସୂଚନା ଦେଇଛନ୍ତି ଜଷ୍ଟିସ୍ ଏସ୍ ନାଇଡୁ। ସେ କହିଛନ୍ତି, ଆସନ୍ତା ଶୁକ୍ରବାର ସୁଦ୍ଧା ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଶେଷ ହେବ। କମିଶନଙ୍କ ପାଖରେ ଆଜି ସାକ୍ଷ୍ୟ ଦେଇ ସେତେବେଳର ପୋଲିସ ଡିଜି ଗୋପାଳ ନନ୍ଦ କହିଛନ୍ତି, ମାଓବାଦୀମାନେ ହିଁ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରିଥିଲେ। ସେତେବେଳର ସ୍ଥିତିକୁ ଦେଖି ସ୍ୱାମୀଜୀଙ୍କୁ ଯଥେଷ୍ଟ ସୁରକ୍ଷା ଦିଆଯାଇଥିଲା। ଜଷ୍ଟିସ୍ ନାଇଡୁ କମିଶନ ଏବେ ସୁଦ୍ଧା 75 ଜଣ ସରକାରୀ କର୍ମଚାରୀ ଓ 213 ଜଣ ଅନ୍ୟ ଲୋକଙ୍କର ସାକ୍ଷ୍ୟ ଗ୍ରହଣ କରିସାରିଛନ୍ତି।
ଆମ ସାକ୍ଷ୍ୟ ଗ୍ରହଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବୋଧହୁଏ ଶୁକ୍ରବାର ସୁଦ୍ଧା ଆମ ସବୁ ସାକ୍ଷୀ ଯେତିକି ଦରକାର ସରିଯିବେ। ତାପରେ ଆଉ ସାକ୍ଷୀ ଗ୍ରହଣ ବନ୍ଦ ହେଇଯିବ କି ଇନକ୍ୱାରିଟା ସେଇଠି କ୍ଲୋଜ୍ ହେବ, ରିପୋର୍ଟ ଲେଖା ହେବ। ଯେତେ ଚଞ୍ଚଳ ଆମେ ପାରିବୁ ରିପୋର୍ଟଟା ଦେଇଦେବୁ। ତାପରେ ଆର୍ଗୁମେଣ୍ଟ ଗୁଡ଼ା ଅଛି, ଏ ଓକିଲ ବାବୁମାନେ ଅଛନ୍ତି ସବୁ, ଆର୍ଗୁମେଣ୍ଟ କେତେ ଭିତରେ ସାରିବେ ତାଙ୍କରି ଉପରେ ନିର୍ଭର କରୁଛି। ତଥାପି ମୁଁ ଭାବୁଛି ବୋଧେ 2-3 ମାସ ଭିତରେ ନିଶ୍ଚିତ ହେଇଯିବ ରିପୋର୍ଟଟା।
ହେଉଛି ନକ୍ସଲାଇଟ୍ ମାଓବାଦୀ ଇନଭଲ୍ଭ ଥିଲେ, ସେଟା ସତ, ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ୁଛି। ସେତେବେଳେ ପରିସ୍ଥିତି ଅନୁସାରେ ସ୍ୱାମୀଜୀଙ୍କୁ ଯାହା ସୁରକ୍ଷା ଦେବା କଥା ମୁଁ ଭାବୁଛି ଜିଲ୍ଲା ଆଡମିନିଷ୍ଟ୍ରେସନ ଦେଇଥିଲା, ବରଂ ଅଧିକ ବ୍ୟବସ୍ଥା କରିଥିଲା। ଅନଫର୍ଚୁନେଟ୍ ଇନସିଡେଣ୍ଟ ଘଟିଲା, ଯେଉଁଟାକି ମ୍ୟାଟର ଅଫ୍ ଏନକ୍ୱାରି, ସେ ବିଷୟରେ ମୁଁ ଆଉ କ'ଣ କହିବି।
ଏକ ଭିନ୍ନ ଧରଣର ଅପରାଧ ଖବର। ଚୋରି କରିବାକୁ ବି ମିଳୁଛି ଚାକିରି, ରହିଛି ମଧ୍ୟ ଫିକ୍ସଡ ସାଲାରୀ। ଶୁଣିବାକୁ ଅଜବ ଲାଗୁଥିଲେ ବି ଏମିତି ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ସିସିଟିଭି ଚିତ୍ର ଧରାପଡ଼ିଛି ଏ ସବୁ କାରନାମା।
ବୟସ ପାଖାପାଖି 10, ହେଲେ ହାତ ସଫେଇରେ ମାଷ୍ଟର। ନାବାଳକ ହୋଇଥିବାରୁ ପିଲାଟିର ମୁହଁ ଦେଖାଇବା ସମ୍ଭବ ନୁହେଁ। ସିସିଟିଭି ଚିତ୍ରରେ ଦିଶୁଥିବା ଏ ସ୍ଥାନ ହେଉଛି ଭୁବନେଶ୍ୱର ଏକ ଜଣାଶୁଣା ମଲ୍। ଗ୍ରାହକଙ୍କ ଖଚାଖଚ ଭିଡ଼, ଆଉ ତାରି ଭିତରେ ମଲ୍ର ଫୁଡ ସେଣ୍ଟରରେ ପଶୁଛି ଗ୍ୟାଙ୍ଗର ସବୁଠୁ ଜୁନିୟର ମେମ୍ବର। ଇଏ ହେଉଛି ସେ ପିଲା। ପିଲାଟି ପ୍ରଥମେ ଗ୍ରାହକଙ୍କ ବ୍ୟସ୍ତତାକୁ ଲକ୍ଷ୍ୟ କରୁଛି ଓ ଆଖପାଖର ସ୍ଥିତି ପରଖୁଛି। ଏଣେ ବାହାରେ ଅପେକ୍ଷା କରିଛି ଗ୍ୟାଙ୍ଗର ଅନ୍ୟ ସଦସ୍ୟ। ଭଲ କରି ଦେଖନ୍ତୁ, ଏ ଗ୍ୟାଙ୍ଗର ଟାର୍ଗେଟ ହେଲା ଦାମୀ ମୋବାଇଲ। ଲୋକେ କିଣାକିଣିରେ ବ୍ୟସ୍ତ ଥିବାବେଳେ ମୋବାଇଲ ଧରି ଚମ୍ପଟ ମାରନ୍ତି। ସିସିଟିଭି ଚିତ୍ର ଆଧାରରେ ଏହି ଗ୍ୟାଙ୍ଗର 7 ଜଣଙ୍କୁ ଧରିଛି କମିଶନରେଟ ପୋଲିସ।
ଯେତେବେଳେ କିଛି ମ୍ୟାରେଜ ଫଙ୍କସନ୍ ଥିବ ଅଥବା ରେଷ୍ଟୁରାଣ୍ଟରେ ଭିଡ଼ ଥିବ ଅଥବା ମଲ୍ରେ ଭିଡ଼ ଥିବ, ଏମାନେ ସେଠି ଯିବେ, ସୁଯୋଗ ପାଇକରି ପକେଟରୁ ଅଥବା ପର୍ସରୁ ଅଥବା ଯଦି କିଏ ଲୁଜଲି ମୋବାଇଲ କୋଉଠି ରଖିଦେଲା, ତାହେଲେ ସେମାନେ ତାକୁ ସ୍କିଲଫୁଲି ଚୋରି କରିବେ। ଷ୍ଟ୍ରଙ୍ଗ ସସ୍ପିସନ ଅଛି ଯେ ତାଙ୍କର ଡିସ୍ପୋଜାଲ, ତାଙ୍କର ଯୋଉ ହାୟର ଅପ୍ସ ଅଛି, ତାଙ୍କ ଥ୍ରୁରେ ଅବଶ୍ୟ ଏମାନେ ଇଣ୍ଡିଆରୁ ବାହାର ବି ପଠାଉଥିବେ।
ଏବେ ଦେଖନ୍ତୁ କେମିତି ଚାଲୁଥିଲା ଏହି ଗ୍ୟାଙ୍ଗ। ପ୍ରତି ସଦସ୍ୟ ଚୋରି କରିବାକୁ ଗ୍ୟାଙ୍ଗରେ ଚାକିରି କରିଥିଲେ। ଦରମା ଥିଲା 7,000ରୁ 20,000 ଟଙ୍କା। ବୟସ ନୁହେଁ, କାମର ରିସ୍କ ଉପରେ ହିଁ ନିର୍ଭର କରୁଥିଲା ଦରମା ପରିମାଣ। ଜୁନିୟର ମେମ୍ବର ପାଉଥିଲା ସର୍ବାଧିକ 20,000 ଟଙ୍କା। ଦୈନିକ ଅପରାହ୍ନରେ ହୁଏ ମେମ୍ବର ମିଟିଂ। ସେଇଠି ସ୍ଥିର ହୁଏ କିଏ କେଉଁ ମଲ୍ କିମ୍ବା ମ୍ୟାରେଜ ସ୍ପଟକୁ ଯିବ। ଏହି 9 ଜଣିଆ ଗ୍ୟାଙ୍ଗର ସମସ୍ତେ ଝାଡ଼ଖଣ୍ଡ ରାଜ୍ୟର। ଦୀର୍ଘ ଏକ ବର୍ଷ ଧରି ଏହି ରାକେଟ ଚାଲି ଆସୁଥିଲା ବେଳେ ପ୍ରାୟ 50ରୁ ଅଧିକ ମୋବାଇଲ ସେମାନେ ଚୋରି କରିଛନ୍ତି। ଏମାନଙ୍କ ଠାରୁ ମିଳିଛି 20ଟି ଦାମୀ ମୋବାଇଲ।
ଏମାନେ ସମସ୍ତେ ସେଲେରିଡ୍, ଏମାନଙ୍କୁ ଦରମା ଦିଆଯାଏ। ଯୋଉ ଗୋଟେ ଯୋଉ ଛୋଟିଆ ପିଲା ଯୋଉ 10 ବର୍ଷର ଅଛି, ସ୍କିଲଫୁଲ ଅଛି, ସେ ସବୁଠାରୁ ମ୍ୟାକ୍ସିମମ୍ ଦରମା ପାଉଛି, 20,000 ଟଙ୍କା ପର ମନ୍ଥ ପାଉଛି, ସେ ଧରା ପଡ଼ିଛି। ଆଉ ବାକି ଅନ୍ୟ ଲୋକ 10,000 ଟଙ୍କା, କେହି 8,000 ଟଙ୍କା, 12,000 ଟଙ୍କା ଏମିତି ପର ମନ୍ଥ। ହଁ, ସମସ୍ତେ ମାନେ ଝାଡ଼ଖଣ୍ଡ, ଓଡ଼ିଶାର କେହି ନାହିଁ।
ଓଡ଼ିଶା ବ୍ୟତୀତ ଝାଡ଼ଖଣ୍ଡ, ୟୁପି ଓ ବିହାରରେ ରହିଛି ଏହି ଗ୍ୟାଙ୍ଗର ନେଟୱାର୍କ। ଗଲା 2 ସପ୍ତାହ ହେଲା ଏମାନେ ଭୁବନେଶ୍ୱର ଏକ ହୋଟେଲରେ ରହୁଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।